ସମ୍ବିଧାନର ଯେଉଁ ଆର୍ଟିକଲ 14 ଅଛି ଇକ୍ୱାଲିଟି, ସେଇଟାକୁ ଭାୟୋଲେଟ୍ କରୁଛି। ଅନ୍ୟ ଧର୍ମ ପାଇଁ ଏ ବ୍ୟବସ୍ଥା ନଥିବା ବେଳେ ମୁସଲମାନ ଧର୍ମ ପାଇଁ ଏଇଟା କାହିଁକି ରହିବ? ତେଣୁ ସେ ତାପରେ ରୋକ ଲଗାଇ ଦେଇଛନ୍ତି। ସେ କହିଛନ୍ତି, ୱାକଫ ପାଇଁ ଜଣେ ଲୋକ 5 ବର୍ଷ ଇସଲାମ ଧର୍ମ ପ୍ରାକ୍ଟିସ୍ କରିଥିବ, ୟାର ସାର୍ଟିଫିକେଟ୍ କେଉଁଠୁ ଆଣିବ, କିଏ ସାର୍ଟିଫିକେଟ୍ ଦେବ ଏବଂ ତାପରେ ସେ ୱାକଫ ଦେଇପାରିବ? ଏଇଟା not ଆକ୍ସେପ୍ଟେବୁଲ୍। ଏଇଟା ସମ୍ବିଧାନର ଧାରା 14, ଯେଉଁଟାକି ଇକ୍ୱାଲିଟି ବିଫୋର୍ ଦି ଲସ୍, ଆଇନ ଆଗରେ ସମସ୍ତେ ସମାନ, ସବୁ ଧର୍ମ ପାଇଁ ଦେଇ କଥା ଲାଗୁ ହେଉନି, ଏଠି କାହିଁ ଲାଗୁ ହେବ? ଏଇଟାକୁ ରୋକ ଲଗେଇଦେଲେ। ଦ୍ୱିତୀୟ ଆଜି ଗୋଟେ କଥା, ବହୁତ ବଡ଼ କଥା ମଧ୍ୟ କଲେ। ଏଥିରେ ହେଲା ଯେଉଁ ୱାକଫ ପ୍ରପର୍ଟି ସରକାର ଚାରିଆଡ଼େ ଗୋଟେ ହେଉଥିଲା, ଅନେକ ଜାଗା ଯେଉଁଠି ସରକାରୀ ପ୍ରପର୍ଟିକୁ ମଧ୍ୟ ୱାକଫ ପ୍ରପର୍ଟି କୁହାଯାଉଛି। ଜିଲ୍ଲାପାଳ ଗୋଟେ ସେପାରେସନ୍ ପାୱାର ଅଛି, ଏଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଆମ ରୁଲ୍ ଅଫ୍ ଲରେ, ସେପାରେସନ୍ ଅଫ୍ ପାୱାର। ଏକ୍ଜିକ୍ୟୁଟିଭ୍ କ୍ଷମତା ତାଙ୍କରି ହାତରେ, ପୁଣି ନିଷ୍ପତ୍ତି କରିବାର ଅଧିକାର ମଧ୍ୟ, ଡିସ୍ପ୍ୟୁଟ୍ ନିଷ୍ପତ୍ତି କରିବାର ଅଧିକାର ମଧ୍ୟ ତାଙ୍କୁ କେମିତି ଦିଆଯିବ? ଦିଆଯାଇପାରିବ ନାହିଁ। ତେଣୁ ସେପାରେସନ୍ ପାୱାର ନିୟମ ଅନୁସାରେ ଏ କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇପାରିବ ନାହିଁ ଏବଂ ସେ ପ୍ରପର୍ଟିର ଟ୍ରିବ୍ୟୁନାଲରେ ଯେଉଁ ୱାକଫର ଯେଉଁ ବ୍ୟବସ୍ଥା ଅଛି, ସେଇଟା ସିଦ୍ଧାନ୍ତ ନହେଲା ପର୍ଯ୍ୟନ୍ତ ଏହା ଉପରେ ଜିଲ୍ଲାପାଳ ପଶିକି କିଛି କରିପାରିବେ ନାହିଁ। ୱାକଫ ସଂଶୋଧନ ଆଇନ ଯେଉଁ ହେଇଛି, ତା ଉପରେ ଯେତେବେଳେ ୱାକଫ ଏଇ ସଂଶୋଧନ ବିଲ୍ ଆସିଲା ଏବଂ କିପରି ଭାବରେ ସେଇଟା ଗୃହୀତ ହେଲା ପାର୍ଲାମେଣ୍ଟରେ ଜାଣିଛନ୍ତି, ସେଥିରେ ବହୁତ ବିବାଦ ହୋଇଛି। କିନ୍ତୁ ପାର୍ଲାମେଣ୍ଟର ଉଭୟ ଗୃହରେ ସେ ବିଲ୍ ଗୃହୀତ ହେଲା ପରେ ରାଷ୍ଟ୍ରପତି ମଧ୍ୟ ତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। କିନ୍ତୁ ଏଇଟା ଗୃହୀତ ହେଲା କ୍ଷଣି ବହୁତ ଗୁଡ଼ିଏ ପେଟିସନ୍, ବିଶେଷ ଭାବରେ ବହୁତ ଗୁଡ଼ିଏ ସଂଖ୍ୟାଲଘୁ ସଂଗଠନ ଏବଂ ରାଜନୈତିକ ଦଳମାନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଗୁଡ଼ିଏ ପେଟିସନ୍ ହେଇଥିଲା, ପ୍ରାୟ 100 ପେଟିସନ୍ ହେଇଥିଲା। ଯେଉଁ 100 ପେଟିସନ୍ ହେଇଥିଲା, ସେଇ ପେଟିସନ୍ର ବିଚାର କରି ସେତେବେଳେ ଇମିଡ଼ିଏଟଲି ସୁପ୍ରିମକୋର୍ଟ ଏଇ ବିଲ୍ ଏଇ ସଂକ୍ରାନ୍ତୀୟ କାର୍ଯ୍ୟକାରିତା ଉପରେ ଗୋଟାଏ ରୋକ ଲଗାଇଥିଲେ। ପରେ ଏ ବିଲ୍ ଉପରେ ଶୁଣାଣି ହେଲା। ଯେତେ ପୂର୍ବତନ ମୁଖ୍ୟ ବିଚାରପତି ଥିଲେ, ତାଙ୍କ ସେ ରିଟାୟାର କଲା ପରେ, ଗବାଇ ଦାୟିତ୍ୱ ନେଲା ପରେ ଏ ସଂକ୍ରାନ୍ତରେ ପାର୍ଲାମେଣ୍ଟରେ ସେ ନେଲା ପରେ ଇଏ ବିଚାର ହେଲା। ସୁପ୍ରିମକୋର୍ଟରେ ଏଇ ଆଇନ ଉପରେ, ଏଇ ପିଟିସନ୍ ଉପରେ ପ୍ରାୟ 3-4 ଦିନ କାଳ ବିଭିନ୍ନ ସାମ୍ବିଧାନିକ ଦିଗରୁ ବିତର୍କ ବି ହେଇଛି, ଆଲୋଚନା ବି ହେଇଛି। 3 ଦିନ ପରେ ସୁପ୍ରିମକୋର୍ଟ ଏହାର ଯେଉଁ ରାୟ ଦେବା ପାଇଁ ରିଜର୍ଭ ରଖିଥିଲେ। ଏଇଟାରେ ଯେଉଁ ରଖିଥିଲେ, ସେ ରାୟଟି ଆଜି ପ୍ରକାଶ ପାଇଛି। ସୁପ୍ରିମକୋର୍ଟ ଆଜି ଯେଉଁ ରାୟଟି ପ୍ରକାଶ କରିଛନ୍ତି, ସେଥିରେ ହଠାତ୍ ଆପଣ ଦେଖିବେ, ଯେଉଁ ମୁସଲିମ ସମ୍ପ୍ରଦାୟ ଏଇ ୱାକଫ ବିଲ୍ ପରେ ବହୁତ ଆଶଙ୍କାରେ ଥିଲେ, ସନ୍ଦେହ କରୁଥିଲେ, ଏଇ ୱାକଫ ସଂଶୋଧନ ଆଇନ ଜରିଆରେ ୱାକଫ ପ୍ରପର୍ଟିକୁ ସରକାର ନିଜ ହାତକୁ ନେଇଯିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କର ଅଧିକାର ତାପରେ ରହିବନି, ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲିମମାନଙ୍କର, ଏଭଳିଆ ଯେଉଁ ଆଶଙ୍କା କରୁଥିଲେ, ସେ ଆଶଙ୍କାକୁ ଆଜି ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ସେ ଆଇନକି ଅକାମୀ କରିନାହାନ୍ତି। ଆଇନର କୁ ଚ୍ୟାଲେଞ୍ଜ କରିକି ମଧ୍ୟ ହେଇଛି ପେଟିସନ୍, ତାପରେ ପରବର୍ତ୍ତୀ ବର୍ଷରେ ଶୁଣାଣି ହେବ। କିନ୍ତୁ ଯେଉଁ ସେକ୍ସନ୍ ଗୁଡ଼ିକ ସଂଖ୍ୟାଲଘୁମାନଙ୍କୁ ବିଶେଷ ଭାବରେ ଆତଙ୍କିତ କରୁଥିଲା ଏବଂ ଯେଉଁଗୁଡ଼ାକୁ ସେ ଭାବୁଥିଲେ ଇଏ ସମ୍ବିଧାନ ଧାରାର ବିରୋଧୀ, ଏଗୁଡ଼ା ସାମିଲ ଅଛି, ତା ଉପରେ ସୁପ୍ରିମକୋର୍ଟ ଆଜି ରୋକ ଲଗାଇ ଦେଇଛନ୍ତି। ଯେମିତି ଗୋଟେ କଥା ଦେଖନ୍ତୁ, ସେଥିରେ ଥିଲା ଯେ ଜଣେ ଲୋକ ୱାକଫ ମାନେ ଜାଣିଛନ୍ତି ଆପଣ, ୱାକଫ ହେଉଛି ଗୋଟେ ଜଣେ ମୁସଲମାନ ତା ନିଜ ଜୀବନ କାଳ ଭିତରେ ବା ଇଏରେ ତା ଆୟରୁ ଗୋଟେ ପୋର୍ସନ୍ ସିଏ ଦେବ ଧର୍ମ ପାଇଁ, ଆଲ୍ଲାଙ୍କ ନାଁରେ ଦାନ କରିବ। ଦେଲା ପରେ ତାର ସେଥିରେ ଆଉ କିଛି ନାହିଁ, ସିଏ ୱାକଫ ତାକୁ ପରିଚାଳନା କରୁଥିଲା। ସାରା ଭାରତବର୍ଷରେ ଏଇଭଳି ଭାବରେ ୱାକଫ ନାଁରେ ବହୁ ଗୁଡ଼ିଏ ଜମି, ହଜାର ହଜାର ଏକର ଜମି ରହିଛି, ସମ୍ପତ୍ତି ରହିଛି। ସେଇ ସମ୍ପତ୍ତିରେ ସେମାନେ ମସଜିଦ ପରିଚାଳନା କରନ୍ତି, ଅନ୍ୟାନ୍ୟ ବହୁତ କାର୍ଯ୍ୟ କରନ୍ତି।
ସେଇ ଅର୍ଥରେ ମଧ୍ୟ ବି ସଂଖ୍ୟାଲଘୁ ସମ୍ପ୍ରଦାୟ ଅନେକ ପିଲାଙ୍କର ପାଠପଢ଼ା ମଧ୍ୟ, ସ୍ୱାସ୍ଥ୍ୟ କଥା ମଧ୍ୟ ଅନେକ କଥା ଜାଗାରେ କରାଯାଉଛି ସେଥିରେ। କିନ୍ତୁ ଏ ବହୁତ ବଡ଼ ପ୍ରପର୍ଟି, ୟାକୁ ଏ ପ୍ରପର୍ଟିରେ ବହୁତ ଅବ୍ୟବସ୍ଥା ହେଉଛି, ବହୁତ ପ୍ରକାର ବ୍ୟବସ୍ଥା ହୁଏ। ବହୁତ ଜିନିଷକୁ ଯେଉଁଠି ୱାକଫ ପ୍ରପର୍ଟି ସେମାନେ କହିଦେଲେ ତାର କାଗଜପତ୍ର ଦେଖନ୍ତୁ, ତାର ବିବାଦ ମଧ୍ୟ ହେଉଥିଲା। ତ ସେଇ ଦୃଷ୍ଟିରୁ ସରକାର ଭାବିଲେ ଯେ ଆ ଉପରେ ଗୋଟିଏ ଆଗରୁ ଯେଉଁ ଆଇନ ଥିଲା, ସେ ଆଇନରେ ଗୋଟେ ସଂଶୋଧନ ଏ ସରକାର ଆଣିଥିଲେ। ସରକାର କହିଲେ ଏଇ ଯେଉଁ ୱାକଫ ସଂକ୍ରାନ୍ତି ହେଇଛି, ୱାକଫ ବୋର୍ଡ଼ରେ ଯେଉଁ ହେବ, ସେଥିରେ ଜଣେ ୱାକଫ ଜଣେ ଦେବାକୁ ହେଲେ ସେ ଲୋକ ଅତି କମରେ 5 ବର୍ଷ ଇସଲାମ ଧର୍ମରେ ପ୍ରାକ୍ଟିସ୍ କରିଥିବା ଦରକାର, ତାହେଲେ ସେ ଦେଇପାରିବ। ଏଇଟାକୁ ସମସ୍ତେ ବିରୋଧ କଲେ, କାହିଁକିନା ଏଇଟା ଅନ୍ୟ କୌଣସି ଧର୍ମରେ ଏ ବ୍ୟବସ୍ଥା ନାହିଁ। ଜଣେ ହିନ୍ଦୁ ମନ୍ଦିରକୁ ପଇସା ଅର୍ଥ ଦେବ, ସେ କିନ୍ତୁ 10 ବର୍ଷ କି 5 ବର୍ଷ ହିନ୍ଦୁ ଅଛି କି ନାହିଁ ତାକୁ ସାର୍ଟିଫିକେଟ୍ ଦରକାର ନାହିଁ। ତେଣୁ ଏଠି କୁହାଗଲା ଯେ ସିଏ ଇସଲାମ ହେଇଥିବା ଦରକାର 5 ବର୍ଷ। କିଏ ସାର୍ଟିଫିକେଟ୍ ଦେବ, କେଉଁଠୁ ଆସିବ, ଏ ନେଇ ଗୋଟେ ଦ୍ୱନ୍ଦ୍ୱ ହେଉଥିଲା। ଆଜି ଯେଉଁ ଆଦେଶ ଆସିଛି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ କହିଲା ଯେ ସମ୍ବିଧାନର ଯେଉଁ ଆର୍ଟିକଲ 14 ଅଛି ଇକ୍ୱାଲିଟି, ସେଇଟାକୁ ଭାୟୋଲେଟ୍ କରୁଛି। ଅନ୍ୟ ଧର୍ମ ପାଇଁ ଏ ବ୍ୟବସ୍ଥା ନଥିବା ବେଳେ ମୁସଲମାନ ଧର୍ମ ପାଇଁ ଏଇଟା କାହିଁକି ରହିବ? ତେଣୁ ସେ ତାପରେ ରୋକ ଲଗାଇ ଦେଇଛନ୍ତି। ସେ କହିଛନ୍ତି ୱାକଫ ପାଇଁ ଜଣେ ଲୋକ 5 ବର୍ଷ ଇସଲାମ ଧର୍ମ ପ୍ରାକ୍ଟିସ୍ କରିଥିବ, ୟାର ସାର୍ଟିଫିକେଟ୍ କେଉଁଠୁ ଆଣିବ, କିଏ ସାର୍ଟିଫିକେଟ୍ ଦେବ ଏବଂ ତାପରେ ସେ ୱାକଫ ଦେଇପାରିବ? ଏଇଟା not ଆକ୍ସେପ୍ଟେବୁଲ୍। ଏଇଟା ସମ୍ବିଧାନର ଧାରା 14, ଯେଉଁଟାକି ଇକ୍ୱାଲିଟି ବିଫୋର୍ ଦି ଲସ୍, ଆଇନ ଆଗରେ ସମସ୍ତେ ସମାନ, ସବୁ ଧର୍ମ ପାଇଁ ଦେଇ କଥା ଲାଗୁ ହେଉନି, ଏଠି କାହିଁ ଲାଗୁ ହେବ? ଏଇଟାକୁ ରୋକ ଲଗେଇଦେଲେ। ଦ୍ୱିତୀୟ ଆଜି ଗୋଟେ କଥା, ବହୁତ ବଡ଼ କଥା ମଧ୍ୟ କଲେ। ଏଥିରେ ହେଲା ଯେଉଁ ୱାକଫ ପ୍ରପର୍ଟି ସରକାର ଚାରିଆଡ଼େ ଗୋଟେ ହେଉଥିଲା, ଅନେକ ଜାଗା ଯେଉଁଠି ସରକାରୀ ପ୍ରପର୍ଟିକୁ ମଧ୍ୟ ୱାକଫ ପ୍ରପର୍ଟି କୁହାଯାଉଛି। ଯେ ସରକାରୀ ପ୍ରପର୍ଟିକୁ ୱାକଫ ପ୍ରପର୍ଟି ଯେଉଁ କୁହାହେଉଛି, ସେଇଟା ତାଙ୍କର ଯାଉଛି, ଆପଣ ତାଙ୍କର ଯେଉଁ ଟ୍ରିବ୍ୟୁନାଲ ଅଛି ସେଠି ଯାଉଛି, ସେଠି ହେଉଛି, ବର୍ଷ ବର୍ଷ ଧରି ଚାଲୁଛି। ଏଇ ଆଇନରେ ସଂଶୋଧନ ହେଇଥିଲା ଯେ ସରକାରୀ ପ୍ରପର୍ଟି ଯେଉଁଠି ହେଉଛି ଅଛି, ସେଠି ଜିଲ୍ଲାପାଳ ହିଁ ଫାଇନାଲ ନିଷ୍ପତ୍ତି ନେବେ। ଯେଉଁ ସରକାରୀ ପ୍ରପର୍ଟି ଜିଲ୍ଲାପାଳଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି ଧରାଯିବ ଓ ଜିଲ୍ଲାପାଳଙ୍କୁ କ୍ଷମତା ଦିଆହେଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଆଜି କହିଲେ ଜିଲ୍ଲାପାଳ ଗୋଟେ ସେପାରେସନ୍ ପାୱାର ଅଛି, ଏଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଆମ ରୁଲ୍ ଅଫ୍ ଲରେ, ସେପାରେସନ୍ ଅଫ୍ ପାୱାର, ଏକ୍ଜିକ୍ୟୁଟିଭ୍ କ୍ଷମତା ତାଙ୍କରି ହାତରେ, ପୁଣି ନିଷ୍ପତ୍ତି କରିବାର ଅଧିକାର ମଧ୍ୟ, ଡିସ୍ପ୍ୟୁଟ୍ ନିଷ୍ପତ୍ତି କରିବାର ଅଧିକାର ମଧ୍ୟ ତାଙ୍କୁ କେମିତି ଦିଆଯିବ? ଦିଆଯାଇପାରିବ ନାହିଁ। ତେଣୁ ସେପାରେସନ୍ ପାୱାର ନିୟମ ଅନୁସାରେ ଏ କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇପାରିବ ନାହିଁ ଏବଂ ସେ ପ୍ରପର୍ଟିର ଟ୍ରିବ୍ୟୁନାଲରେ ଯେଉଁ ୱାକଫର ଯେଉଁ ବ୍ୟବସ୍ଥା ଅଛି, ସେଇଟା ସିଦ୍ଧାନ୍ତ ନହେଲା ପର୍ଯ୍ୟନ୍ତ ଏହା ଉପରେ ଜିଲ୍ଲାପାଳ ପଶିକି କିଛି କରିପାରିବେ ନାହିଁ। ସେପାରେସନ୍ ପାୱାର ଏଇଟା ନେଇଗଲେ। ଆଉ ଦେହରେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଜି ସୁପ୍ରିମକୋର୍ଟଙ୍କ ଆଦେଶରେ ଆସିଛି ଯେ ୱାକଫ ବୋର୍ଡ଼ ଗୁଡ଼ିକରେ କଥା ଥିଲା ଯେ ଅଣ ମୁସଲମାନ ରହିବେ। ଯଦି ଅଣ ମୁସଲମାନ ରହିବେ, ଏଇଟାକୁ ମଧ୍ୟ ନେଇକି ସୁପ୍ରିମକୋର୍ଟ ଉପରେ ଜାଣିଛନ୍ତି, ନିଜେ ମୁଖ୍ୟ ବିଚାରପତି ସେ ପ୍ରଶ୍ନ କରିଥିଲେ ଯେ ମନ୍ଦିରମାନଙ୍କ କ୍ଷେତ୍ରରେ ଏକଥା ହେଉଛି କି? ଆପଣ ମନ୍ଦିର ମାନଙ୍କରେ କେଉଁଠି ଅଣ ହିନ୍ଦୁକୁ ଆପଣ ମନ୍ଦିର ପରିଚାଳନା ରଖୁଛନ୍ତି କି, ଟ୍ରଷ୍ଟ ରଖୁଛନ୍ତି କି? ତାହେଲେ ମୁସଲିମ ସଂସ୍ଥାରେ ହେବ କାହିଁକି? କିନ୍ତୁ ଏଇଟା ସେମାନେ ସରକାରଙ୍କର ଯୁକ୍ତି ଥିଲା ଯେ ଆମେ ତାଙ୍କ ରିଲିଜିୟସ୍ ପ୍ରାକ୍ଟିସ୍ କିଛି କରିବାକୁ ଏଇଟା କରୁନୁ, ତାଙ୍କ ରିଲିଜନ୍ ସେ କରିବେ, କିନ୍ତୁ ଏଇ ଯେଉଁ ୱାକଫ ପ୍ରପର୍ଟି ସଂକ୍ରାନ୍ତରେ, ତାଙ୍କର ଆଡ଼ମିନିଷ୍ଟ୍ରେସନ ସଂକ୍ରାନ୍ତରେ ଏ ବୋର୍ଡ଼ କାମ କରିବ। ତାଙ୍କ ରିଲିଜିୟସ୍ ପ୍ରାକ୍ଟିସ୍ ସେମାନେ କରିବେ ତାଙ୍କର, ସେଥିରେ ଏଇଟା ହସ୍ତକ୍ଷେପ କରିବନି, କିନ୍ତୁ ଏଥିରେ ଅଣ ମୁସଲମାନ ରହିବେ। କିନ୍ତୁ ଆଜି ସୁପ୍ରିମକୋର୍ଟ କହିଲେ ନା, ସେଣ୍ଟ୍ରାଲ ବୋର୍ଡ଼ ହଉ, ଷ୍ଟେଟ୍ ବୋର୍ଡ଼ ହଉ, ସେ ଗୋଟେ କହିଦେଲେ ମାକ୍ସିମମ୍ 3 ଜଣ ଅଣ ମୁସଲମାନ ରହିପାରିବେ, କିନ୍ତୁ ଏ କମିଟିକି ଯିଏ ହେଡ୍ କରିବ, ଯେଉଁ ଏକ୍ସ ଅଫିସିଓ ସରକାରୀ ଅଧିକାରୀ ଜଣେ, ସିଏ କିନ୍ତୁ ମୁସଲମାନ ହେବ। ଜଣେ ଅଣମୁସଲମାନ ଅନ୍ୟ ଧର୍ମର ଲୋକ ୟାକୁ ହେଡ୍ କରିପାରିବ ନାହିଁ। ତାର ମୁସଲମାନମାନଙ୍କର ଯେଉଁ ଥିଲା, ୟାକୁ ନେଇ ବହୁତ ଚିନ୍ତିତ ଥିଲେ ସେମାନେ। ବର୍ତ୍ତମାନ ନିଷ୍ପତ୍ତି ହେଲା ଆର ଅଣ ମୁସଲମାନ ୱାକଫ ବୋର୍ଡ଼ରେ ହେବା ସୀମିତ ହେଇଗଲା ଏବଂ ତାକୁ ଯିଏ ହେଡ୍ କରିବ ସେ ମୁସଲିମ ହେବ। ଏଇଭଳି ଭାବରେ ଆଜି ଯେତେ ଗୁଡ଼ିଏ, କିନ୍ତୁ ସୁପ୍ରିମକୋର୍ଟ ଏହାର ସାମ୍ବିଧାନିକ କନଷ୍ଟିଟ୍ୟୁସନାଲ ଭାଲିଡିଟି ନେଇ କୋଶ୍ଚିନ୍ ଯେଉଁ ହେଇଥିଲା, ତାପରେ କୌଣସି ସିଦ୍ଧାନ୍ତ ଦେଇନାହାନ୍ତି। କିନ୍ତୁ ଏଇ ଯେଉଁ ଧାରା ଗୁଡ଼ିକ ଉପରେ ରୋକ ଲଗାଇ ଦେଇଛନ୍ତି। ଆଇନଟାକୁ ରହିବ, କିନ୍ତୁ ଆଇନର ଯେଉଁ ମୁଖ୍ୟ ଦିଗ ଗୁଡ଼ିକ ଯାହାକୁ ନେଇକି ମୁସଲମାନ ସମ୍ପ୍ରଦାୟ ବିଶେଷ ଚିନ୍ତିତ ଥିଲେ, ମୁଁ ଭାବୁଛି ତାପରେ ଆଜି ସୁପ୍ରିମକୋର୍ଟ ଗୋଟେ ରୋକ ଲଗାଇ ଦେବା ଫଳରେ ୱାକଫ ଆଇନକୁ ନେଇକି, ସଂଶୋଧନ ଆଇନକୁ ନେଇକି ମୁସଲିମ ସମ୍ପ୍ରଦାୟ ଭିତରେ ଯେଉଁ ଆଶଙ୍କା ଥିଲା, ମୁଁ ଭାବୁଛି ସେ ଆଶଙ୍କା ଅନେକ ପରିମାଣରେ ଦୂର ହୋଇଯାଇଛି। କଥା ହେଉଛି, ମୂଳ ଆଇନ ଉପରେ ଯେତେ ସାମ୍ବିଧାନିକ ବାଧ୍ୟତା ପରେ ଆଲୋଚନା ହେବ, କିନ୍ତୁ ବର୍ତ୍ତମାନ ପାଇଁ ଆଇନ ରହିଲା। କେବଳ ଏଇ ଧାରା ଗୁଡ଼ିକ ଯେଉଁଗୁଡ଼ାକ ମୁସଲମାନଙ୍କୁ ବେଶୀ ବିବ୍ରତ ଓ ଆତଙ୍କିତ କରୁଥିଲା, ସେଗୁଡ଼ାକ ରୋକ ଲଗା ହେଇଗଲା। ତେଣୁ ସରକାର ଯେତେ ଚେଷ୍ଟା କଲେ ସୁପ୍ରିମକୋର୍ଟକୁ ବୁଝେଇବା ପାଇଁ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ କାର୍ଯ୍ୟକଳାପରେ ଆଙ୍କର ଏଇଟା ହସ୍ତକ୍ଷେପ ନୁହେଁ, କେବଳ ଏ ପ୍ରପର୍ଟି ମ୍ୟାନେଜମେଣ୍ଟ, ୱାକଫ ପ୍ରପର୍ଟିକି ନେଇକି ଯେଉଁ ଅସୁବିଧା ହେଉଛି, ତାର ମ୍ୟାନେଜମେଣ୍ଟ ପାଇଁକା ଏ ବ୍ୟବସ୍ଥା କରାହେଉଛି। କିନ୍ତୁ ଯାହା ହଉ, ସୁପ୍ରିମକୋର୍ଟ ଆଜି ଯେଉଁ ଆଦେଶ ଦେଇଛନ୍ତି, ମୁଁ ଭାବୁଛି ଏଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଶ୍ଚିତ ସନ୍ତୋଷ ପ୍ରକାଶ କରିବେ, ତାଙ୍କ ପାଇଁ ଗୋଟେ ବଡ଼ ବିପଦ ଚାଲିଯାଇଛି ବୋଲି ଭାବିବେ। କିନ୍ତୁ ମୁଁ ଭାବୁଛି ଆମ ଏଇ ଘଟଣା ଯେତେବେଳେ ହେଲା, ଆପଣ ଜାଣିଛନ୍ତି ଓଡ଼ିଶା ଭଳିଆ ରାଜ୍ୟ, ଓଡ଼ିଶାରେ ଜାଣିଛନ୍ତି ବିଜେଡି ଏ ବିଲ୍ ସପକ୍ଷରେ ଭୋଟ ଦେବ କି ବିରୋଧରେ ଦେବ ସ୍ଥିର କରିପାରିଲାନି। ପ୍ରଥମେ ଭାବିଲା ସେକୁଲାର, ଆମେ ବିରୋଧରେ ଦେବୁ, କିନ୍ତୁ ଶେଷକୁ ନିଷ୍ପତ୍ତି ନେଲେ ଯେ ସଭ୍ୟମାନଙ୍କର ନିଜ ନିଷ୍ପତ୍ତି ଉପରେ ଛାଡ଼ିଦେବେ, ସେମାନେ ସଭ୍ୟମାନେ ନିଜ ଇଚ୍ଛା ଅନୁସାରେ ଯୁଆଡ଼େ ନିଷ୍ପତ୍ତି ଦେଇପାରିବେ। କ'ଣ ହେଲା ପରିଣତି? କେବଳ ଯିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ରାଜ୍ୟସଭା ସଦସ୍ୟ ଅଛନ୍ତି, ସିଏ କେବଳ ବିରୋଧରେ ଭୋଟ ଦେଲେ। ଅନ୍ୟ ବିଜେପି ସଦସ୍ୟମାନେ ଜଣେ ତ ଆବସେଣ୍ଟ ରହିଲେ, ଅନ୍ୟମାନେ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ସେଥିରେ ବିଜେଡି ବଦନାମ ହେଲା, ଦଳ ଭିତରେ ବିଶୃଙ୍ଖଳା ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ହେଲା, ସୁପ୍ରିମକୋର୍ଟ ଯାହା କରିଦେଲେ, ତା ଫଳରେ ଏଠୁ ନେଇକି ଯେଉଁ ବିବାଦ, ଅସଲ ବିବାଦଟା ଅନେକ ପରିମାଣରେ ଥମିଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏଇ ଆଇନ ରହିଲେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ୱାକଫ ସଂକ୍ରାନ୍ତୀୟ, ୱାକଫ ପ୍ରପର୍ଟି ସଂକ୍ରାନ୍ତୀୟ ଯେଉଁ ଗୁରୁତର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଏପରି କିଛି ହେଉନାହିଁ ଯେଉଁଥିରେ ସେମାନେ ସଂଖ୍ୟାଲଘୁମାନଙ୍କ ଉପରେ ଇଏ ହେଉଛି ବା ତାଙ୍କ ପ୍ରପର୍ଟି ଚାଲିଯିବ, ତାଙ୍କ ପ୍ରପର୍ଟିକି ସରକାର ନେଇଯିବେ, ଏଇ ଯେଉଁ ଆଶଙ୍କା କରୁଥିଲେ, ସେ ଆଶଙ୍କା ମୁଁ ଭାବୁଛି ଅନେକ ପରିମାଣ ଦୂର ହେଇଛି। ଏ ୱାକଫ ବୋର୍ଡ଼ରେ ଯେଉଁ ମୁସଲିମମାନଙ୍କର ନିୟନ୍ତ୍ରଣ ମୋଟାମୋଟି ଭାବରେ ବଜାୟ ରହିବ। ଏତିକି ହିଁ ଆଜିର ଏଇ ଜଜମେଣ୍ଟର ମୂଳ, ଭାବୁଛି ମୂଳ କଥା। କିନ୍ତୁ ପୁରା ଜଜମେଣ୍ଟଟା ନ ପଢ଼ିଲେ ସବୁ କଥା କହିବା ସମ୍ଭବ ହେବନି।